ବର୍ତ୍ତମାନ ଆମର ଯାତ୍ରା ହବ, ସେଟା ଅନ୍ ହେଇଗଲା।
ମାଡୁଆ ଲୋକ।
ଗାଡ଼ି ଷ୍ଟାର୍ଟ ହଉନାହିଁ।
ମାଡୁଆ ଲୋକ କାମ କଣ?
ଦେଖୁଥିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆସି ପହଞ୍ଚିଲି କୁଡ଼ିଆମାଳ ଗ୍ରାମରେ, କାହିଁକିନା କାଲି ଆପଣମାନଙ୍କୁ ଭିଡ଼ିଓଟା ଛାଡ଼ିଥିଲେ, ଆପଣ ନିଶ୍ଚୟ ଦେଖିଥିବେ। ଯାତ୍ରା ହେବାର ଥିଲା, କ'ଣ ହେଲା କମିଟି ଭାଇଙ୍କ ସହିତ ଆଲୋଚନା କରନ୍ତୁ। ଆଜି ଯାତ୍ରା ହେବ କି ନାହିଁ, ଏଇଟା ଫାଇନାଲ୍ କଥା ବୁଝିବାକୁ ମୁଁ ଆସିଛି ଆଜ୍ଞା। କାହିଁକି ଜାଣିଛନ୍ତି କି? ଆପଣମାନେ କାଲି ମୋତେ ବହୁତ ସାରା ମେସେଜ୍ ବି ଦେଲେ, ମୋତେ କଲ୍ ବି କରିଥିଲେ। ସେଥିପାଇଁ ଆଜି ମୁଁ ଫାଇନାଲ୍ ଆସିଲି ବୁଝିବାକୁ। ଆଉ ଭାଇ ଆମର ଏଠି କମିଟି ଭାଇ ଜଣେ ଛିଡ଼ା ହେଇଛନ୍ତି, ମାନେ ଯିଏ ପୁରା କହିଲା ବେଳେ ଦାୟିତ୍ୱରେ ଦାୟିତ୍ୱ ନେଉଛନ୍ତି। ଆଉ ତାଙ୍କ କତିରୁ ଟିକେ ବୁଝି ନେବା ଆଜି ଯାତ୍ରା ହେବ କି ନାହିଁ। ଆଜି ଭାଇ ଯାତ୍ରା ହେବ?
ଯାତ୍ରା ଆଜି ସୁନିଶ୍ଚିତ। କାଲି ହବାର ଥିଲା, ପାର୍ଟି ଟିକେ ଦୂରରେ ଥିଲା, ପାର୍ଟି ଆସି ପହଞ୍ଚି ପାରିଲାନି। ଯେହେତୁ ଆଜି ସୁନିଶ୍ଚିତ ପାର୍ଟି ଆସି ପହଞ୍ଚି ଯାଇଛି, ପ୍ରଚାର ଗାଡ଼ି ବି ଆସିସାରିଛି, ବର୍ତ୍ତମାନ ପ୍ରଚାର ଆରମ୍ଭ ହେବ। ଯାତ୍ରା ଆଜି ସୁନିଶ୍ଚିତ।
ଆଉ ଯଦି ବି ମୋର ଯେଉଁ ଫ୍ରେଣ୍ଡସ୍ ମାନେ ଆସିବେ, ଧର ଆସିକି ଏଠୁ ଫେରିଲା ପରେ ସେ କେତେ ଗାଳି ଦେବେ ଜାଣିଛ ତ ମୋତେ କେତେ?
ବିଲକୁଲ ନୁହଁ, ଯାତ୍ରା ଆଜି ସୁନିଶ୍ଚିତ। ଆପଣଙ୍କ ଫଲୋଅର୍ସ ଯେତିକି ଅଛନ୍ତି ସମସ୍ତଙ୍କୁ ନିବେଦନ, ସମସ୍ତେ ଆସିକି ଟାଇମରେ ପହଞ୍ଚିବେ। 11:30 ସମୟରେ ନାଟକ ଆରମ୍ଭ ହେବ।
ଫାଇନାଲ?
ଫାଇନାଲ।
ଦେଖୁଥିବେ ଆଜ୍ଞା, ଆଜି ଫାଇନାଲ୍ କଥା କହିଦେଲେ ମାନେ ପୁରା ଫାଇନାଲ୍। ମାନେ ଏଠି ସେ କ'ଣ କହିଲେ ଦେଖିଲେ ନା, ମୋ ଫଲୋଅର୍ସ ଯେତେ ଜଣ ଅଛନ୍ତି ଭିଡ଼ିଓଟାକୁ ସେୟାର କରନ୍ତୁ। କାହିଁକି ଜାଣିଛନ୍ତି ନା, ଯେତେ ଜଣ ଯାତ୍ରା ପ୍ରେମୀ, ଯାତ୍ରା କଳାକାର ଭାଇମାନେ ଅଛନ୍ତି, ଆପଣ ଆସିବାକୁ ଭୁଲନ୍ତୁ ନାହିଁ। ତାରିଣୀ ଗଣନାଟ୍ୟ।
ବହୁତ ସୁନ୍ଦର ନାଟକ ପରିବେଷଣ ହେବ, ଚାରୋଟି ନାଟକ ପରିବେଷଣ ହେବ। 3 ରାତି ଆମର ଅଛି କ୍ୟାମ୍ପ। ସୁନ୍ଦର ସୁନ୍ଦର ନାଟକ ପରିବେଷଣ ହେବ। ସମସ୍ତ ଫଲୋଅର୍ସମାନଙ୍କ ଅନୁରୋଧ, ସମସ୍ତେ ଆସି ଯାତ୍ରା ଉପଭୋଗ କରିବେ।
ଆଉ ଗୋଟେ କଥା ବି ମୁଖ୍ୟ କଥାଟା ରହିଛି। ଆପଣ ଭାବୁଥିବେ ବାତ୍ୟା ଅଛି କି ଏମିତି ଅଛି, କ'ଣ କରିମୁ, ସେଠି ଫାଙ୍କା ମେଲାରେ ଥିବ। ନାଇଁ ଆଜ୍ଞା, ପୁରା ଟେଣ୍ଟ ମରାଯାଇଛି।
କ୍ଲାଇମେଟ୍ ବହୁତ ସୁନ୍ଦର କ୍ଲାଇମେଟ୍, ଫୁଲ୍ ଟେଣ୍ଟରେ କାମ ଅଛି। କିଛି କୌଣସି ବର୍ଷା ହେଲେ ବି କୌଣସି ଫରକ ପଡ଼ିବ ନାହିଁ। ଯାତ୍ରା ସୁନିଶ୍ଚିତ, ବର୍ଷାରେ କୌଣସି ଅସୁବିଧା ନାହିଁ। ଫୁଲ୍ ଟେଣ୍ଟରେ ଯାତ୍ରା ହେଉଛି, ଚେୟାର ବି ବନ୍ଦୋବସ୍ତ ଅଛି। ତେଣୁ ସମସ୍ତ ଫଲୋଅର୍ସମାନଙ୍କୁ ଅନୁରୋଧ, ସମସ୍ତେ ଆସି ଯାତ୍ରା ଉପଭୋଗ କରିବେ।
ଆଉ ଟିକେ ଆପଣଙ୍କୁ ଷ୍ଟେଜ୍ ପାଖକୁ ଯାଉଛି, ଷ୍ଟେଜ୍ ପାଖରେ କିଛି କଥା ଦେଖେଇବି, ସେଥିପାଇଁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଯାଇକି ପହଞ୍ଚି ସେ ଜାଗାରେ। ଭଲ ପାଇବା ସମସ୍ତଙ୍କର ଅଛି ବୋଲି ଏତିକି କଥା କହିପାରୁଛନ୍ତି। ଆପଣମାନଙ୍କୁ ଦେହକୁ ନେବେ ନାହିଁ, ଦେହକୁ ବାଜିଲା ଭଳି କଥା ବୋଧେ କହିବି, କାହିଁକିନା କଥାରେ ଅଛି ଗାଁ ଝିଅ ସିଙ୍ଗାଣି ନାକି କୁହନ୍ତିନି, ତାର ଅର୍ଥ ହେଲା ମୁଁ ଯେତେବେଳେ ଗାଁ ପିଲା, ମୋତେ ସମସ୍ତେ ତ କିଛି ନା କିଛି କହିବେ, ସେଥିପାଇଁ ଦେହକୁ ନେବେ ନାହିଁ। କିନ୍ତୁ କୁଡ଼ିଆ ମାଳରେ ଆଜି ଯାତ୍ରା ହେବାଟା ଫାଇନାଲ୍। ଯାତ୍ରା ଗାଡ଼ି ଆସିଗଲାଣି ମଧ୍ୟ। ଭାଇ ଆମର ଯାତ୍ରା ଭାଇ କିଏ ୟା ଭିତରେ ନଥିଲି, ଏମିତିକି ଯାତ୍ରା ଷ୍ଟେଜ୍ ପାଖରେ ପହଞ୍ଚିଲି। ଦେଖନ୍ତୁ, ପୁରା କାକର ବର୍ଷା କିଛି ବି ଆପଣଙ୍କ ଉପରେ ପଡ଼ିବାର ନାହିଁ, ଚେୟାରର ବନ୍ଦୋବସ୍ତ ଅଛି। ଆଉ ଯାତ୍ରା ପାର୍ଟି ଭାଇମାନେ ଆସିଗଲେଣି ମଧ୍ୟ। ଆଉ କମିଟି ଭାଇ ବି କେତେ ସୁନ୍ଦର ଭାବରେ କହିଲେ ଆଜି ହେବାଟା ଗ୍ୟାରେଣ୍ଟି। ସେଥିପାଇଁ ମୋ ରିକ୍ୱେଷ୍ଟ, ଯେତେ ଜଣ ଯାତ୍ରା ଭାଇ କଳାକାରମାନେ ଅଛନ୍ତି, ଆପଣମାନେ ଯେତେ ଦର୍ଶକ ଅଛନ୍ତି ବି ସମସ୍ତେ ଆସନ୍ତୁ, ଆଉ ଦୟା କରିକି ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। କାହିଁକି ଜାଣିଛନ୍ତି ନା, ଏ ଗରମ ଦିନରେ ଶୋଇବାକୁ ତ କେତେ କଷ୍ଟ ହେଉନଥିବ। ହଁ, କାହିଁକି ଆପଣ ଯାତ୍ରାକୁ ନ ଆସିବେ? ନା ଘରେ ରହି କିଛି କାମ କରିପାରୁଛନ୍ତି? ରାତିରେ କିଛି ତ କାମ କରିପାରିବେନି, ଯାତ୍ରାକୁ ଆସିବେନି କାହିଁକି? ହଁ, ଏ ପୁରା 1,25,000 ଟଙ୍କା ନେଉଛି। ଆଉ ଆହୁରି କଥା କିଛି ଶୁଣିବେ କି? ଦେଖୁନାହାନ୍ତି, ଯଦି ଆପଣ ଭାବୁଥିବେ ସେ ଭାଇଟି ମିଛ କହିଲେ ବୋଲି, ଏଠି ବି ବହୁତ ସାରା କମିଟି ଭାଇ ବସିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିନେବା। ଚଲନାହାନ୍ତି, ପଚାରିକି ବୁଝିନେବା ଟିକେ। ଭାଇ, ଆଜି ଯାତ୍ରା ହେବାଟା କ'ଣ ଫାଇନାଲ୍ ପୁରା? ଯଦି କୌଣସି ଆମର ସାଙ୍ଗସାଥି ଆସିକି ତ ଫେରିବେ ଏଦିନ, ମୋତେ ଗାଳି ପ୍ରବଳ ଦେବେ ଆଜ୍ଞା।
କିଛି ବାଧା ବିଘ୍ନ ହେବ ନାହିଁ ଏଠି।
ପୁରା ହେବାଟା ଫାଇନାଲ୍ ଆଜି, ପୁରା ସିଓର, ଯାହା ବି ହେଲେ ହେବ ଆଜି। ହଁ, ଦେଖୁଛନ୍ତି ମଉସା ବି କ'ଣ କହିଲେ, ଯାତ୍ରା ଯଦି ନ ହେବ ନା ତାଙ୍କ ଥୋପଡ଼ା ବି ଖସାଇ ଦେବୁ। କାହିଁକି ଜାଣିଛ ନା, ଆମ ଗାଡ଼ି ବି ଆମେ ସବୁଆଡ଼େ କହିସାରିଛୁ, ଆମ ବନ୍ଧୁବାନ୍ଧବ ବି ଆଣି ସାରିଲୁଣି 2 ଦିନ ହେଲାଣି। ଆଉ କେତେ ଦିନ ଆମେ ବନ୍ଧୁବାନ୍ଧବ ରଖିବୁ କି ଆଉ? ହଁ, ଏକରେ ତ 2 ଦିନ ଗଲାଣି, ଆହୁରି 3 ଦିନ, 5 ଦିନ, 6 ଦିନ ଖଣ୍ଡେ ରହିବେ। ତୁମେ ଆହୁରି କ'ଣ 8 ଦିନ କରିବ? ଭାଇ, ବନ୍ଧୁ ଆସ ଯେତିକି ଖର୍ଚ୍ଚ କରିବ ତୁମ କତିରୁ ସେତିକି ଆଦାୟ କରିବୁ। ନିହାତି ଆଜି ଆସିବେ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ପଳେଇ ଆସନ୍ତୁ। ପହଞ୍ଚିଗଲେ ଭାଇ, କମେଡ଼ିଆନ୍ ଭାଇ କି କ'ଣ କି ହିରୋ ଭାଇ ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ମୁହଁରୁ ଗୋଟେ ଡାଇଲଗ୍ ଶୁଣିବା, ପ୍ଲସ୍ ତାଙ୍କ କତିରୁ ଫାଇନାଲ୍ କଥାଟା ବି ଶୁଣିବା। କାହିଁକି କନି କମିଟି ଭାଇ କହିଲା ପରେ ବି ମୋର ବି ବିଶ୍ୱାସ ଆସୁନି, କାହିଁକିନା ଆପଣମାନେ ଯେଉଁ ଗାଳି ଦେବେ ମୁଁ ଜାଣିଛି, ରାତି ଅଧରେ ଫେରିଲା ମାନେ ନିହାତି ଯାତ୍ରା ଭାଇ ଆସିଲେଣି ମାନେ ତାଙ୍କ ସହିତ ଟିକେ ଆଲୋଚନା କରିନେବାନି? ଆଉ ଭାଇ, ଆପଣ କୁହନ୍ତୁ, ଆଜି ଯାତ୍ରା ହେବାଟା ଫାଇନାଲ୍ ନା?
ଜୟ ଜଗନ୍ନାଥ। ମୁଁ ହୁଲା କମେଡ଼ି। ଯାତ୍ରା ହେବ ସିଓର, ଆସିଗଲେଣି ପାର୍ଟି, କିଛି ଅସୁବିଧା ନାହିଁ।
ତାହେଲେ ଆପଣଙ୍କ ମୁହଁରୁ ଗୋଟେ ଆମେ ଛୋଟିଆ ଡାଇଲେକ୍ଟଟେ ଶୁଣିବା ପାଇଁ ଚାହୁଁ, ଯେଉଁଟାକି ଦର୍ଶକମାନଙ୍କୁ ଏମିତି ଆଟ୍ରାକ୍ଟିଭ୍ କରିବ, ଯେମିତି ଏଠିକି ଆସି ପହଞ୍ଚିବା ପାଇଁ ଏମିତି ଗୋଟେ ରୋମାଣ୍ଟିକ୍ ମାନେ କମେଡ଼ି କରନ୍ତୁ।
ଠିକ୍ ଅଛି। ହେ ଦିନ ପରେ ଦିନ ହେଉଛି, ରାତି ପରେ ରାତି ହେଉଛି, ଫଗୁଣ ପରେ ଫଗୁଣ ହୋଇ ଏମିତି 30ଟା ଫଗୁଣ ବିତିଗଲା। ମଳୟ ପରେ ମଳୟ ହେଇ ହେଇ ଚାଲିଛି, ହେଲେ ମୋର କିଛି ହବାର ନାହିଁ କି ଯିବାର ନାହିଁ। ଆମ ଗାଁରେ ଏଠି ଆମ ଗାଁରେ ମୋ ସାଙ୍ଗସାଥି ମାନେ ବାହା ହେଇ ଦୁଇ ଚାରିଟା ଛୁଆର ବପା ହେଲେନି।
ହେଲେ ମୋ ପା କହୁଛି, ମୁଁ ପ୍ରମୋସନ୍ ପାଇଁ ମୋର ହବ ଗଣ୍ଠି ପଡ଼ିଯିବ ପଛେ, ଏରେ ଗଣ୍ଠି ପଡ଼ିଯିବ ପଛେ, ମୋ ବା ମୋତେ ବା କରିପାରିବ। ମୋ ଗଣ୍ଠି ଅଡ଼େ ପରା ସବୁ ମାଟ ମାଟ ହେଇ ଫାଟିଲାନି। ବାଇ ବାଇ।
ଦେଖନ୍ତୁ ଆଜ୍ଞା, ଏଇ ଭାଇ ଆମର ଆଜି କମେଡ଼ିଆନ୍ ଅଛନ୍ତି ଆଉ ଏ ଭାଇ ବି 3 ରାତି ଲେଖା କମେଡ଼ିଆନ୍ କରିବେ। ସେଥିପାଇଁ ଆପଣମାନେ ଆସନ୍ତୁ। କଥାରେ ନାହିଁ, ମାନେ ଗୋଟେ ଯେମିତି କୁହନ୍ତି ଛୋଟିଆ କଥାଟେ ଯେଉଁଟା ମନକୁ କିଣିନେଲା ଭଳି, ଭାଇଙ୍କର ଡାଇଲଗ୍ଟା ବି ମନକୁ କିଣିନେଲା ଭଳି ଲାଗୁଛି। ଆପଣମାନେ ଆସନ୍ତୁ, ଆହୁରି ମଜା ମଜା ଏନ୍ଜୟ ଅଛି, ଆହୁରି ବହୁତ ବଢ଼ିଆ ବଢ଼ିଆ କମେଡ଼ି ବି ଭାଇ ଆମର କରିବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ନିହାତି ଆସି ପହଞ୍ଚନ୍ତୁ। କାହିଁକିନା ନିହାତି କୁଡ଼ିଆମାଳ, ବାଣିତିଆ ପଞ୍ଚାୟତ, କୁଡ଼ିଆମାଳ ଗ୍ରାମ, ଭଦ୍ରକ ଜିଲ୍ଲା। ଯାହାକୁ ପଚାରିବେ ସେ କହିଦେବେ। 3 ରାତି ଯାତ୍ରା ହେବ, 3 ରାତି ଯାତ୍ରା ହେବ ନା, ପୁରା 3 ରାତି। ସେଥିପାଇଁ ଆପଣମାନେ ଆସନ୍ତୁ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଟକ କ'ଣ ହେବ କି?
ଆଜିର ନାଟକ ଏଠି ସପନ ଦେଖିବା ମନା।
ଏଇ ନାଟକ ନା?
ଏଠି ସପନ ଦେଖିବା ମନା।
ଭାଇ, ଆଜିର ନାଟକ ଏଠି ସପନ ଦେଖିବା ମନା। ନିହାତି ଆସିବେ ନା? ନିହାତି ଆସିବେ ଆଜ୍ଞା।